ଯୌତୁକ ନିର୍ଯ୍ୟାତନାରେ ଶାଶୁ ଶଶୁରଙ୍କ ମାଡ଼ର ଶିକାର ହୋଇଛନ୍ତି କଳ୍ପନା ପାତିକା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗଗୁପାଡୁ ପଞ୍ଚାୟତ ଅନ୍ତର୍ଗତ ଝାଲିଂ ଗ୍ରାମରେ 25 ବର୍ଷର ଝିଅ ଯୌତୁକ ନିର୍ଯାତନାର ଶିକାର ହୋଇଛି। ଗୁଡ଼ାରୀ ବ୍ଲକ ସିରିଗୁଡ଼ା ଗ୍ରାମର ଲକ୍ଷ୍ମୀକାନ୍ତ ପାତିକାଙ୍କ ଝିଅ ଶ୍ରୀ କଳ୍ପନା ପାତିକାଙ୍କୁ ରାମନାଗୁଡ଼ା ବ୍ଲକ ଗଗୁପାଡୁ ପଞ୍ଚାୟତ ଝାଲିଙ୍ଗି ଗ୍ରାମର ପଞ୍ଚନନ ଲିମାଙ୍କ ପୁଅ ସୋମନାଥ ଲିମାଙ୍କୁ ପ୍ରେମ ବିବାହ କରି 9 ବର୍ଷ ହୋଇଛି। ପୁଅ 6 ବର୍ଷ ଓ ଝିଅ 3 ବର୍ଷ। ଦୁଇଟି ସନ୍ତାନ ପରେ ତୃତୀୟ ସନ୍ତାନ 2 ମାସ ଚାଲିଥିବା ବେଳେ ଜାଣିଶୁଣି ଯୌତୁକ ନିର୍ଯାତନାରେ ଶ୍ୱଶୁର ପଞ୍ଚନନ ଲିମା, ଭାଗ୍ୟ ଲିମା ଓ ସୁବାସିନୀ ଲିମା ସ୍ୱାମୀ ଅନୁପସ୍ଥିତି ସୁଯୋଗ ନେଇ ତୃତୀୟ ସନ୍ତାନ ନଷ୍ଟ କରିବା ନିମନ୍ତେ ଏଭଳି ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା କଳ୍ପନା ଲିମା ଓ ତାଙ୍କ ପରିବାରର ବାପା, ମା, ଭାଇ ସୁଶାନ୍ତ ପାତିକା ସହ 3ଟା ସମୟରେ ରାମନାଗୁଡ଼ା ଥାନା ପହଞ୍ଚି ଅଭିଯୋଗ ଜଣାଇଥିଲେ। କିନ୍ତୁ ପୋଲିସ ଅଧିକାରୀମାନେ ଜାଣିଶୁଣି କେସ୍କୁ ଝୁଲାଇବା ପାଇଁ ରାତ୍ର 10 ଘଣ୍ଟା 30 ମିନିଟ୍ ସମୟରେ କରିଥିବା ଅଭିଯୋଗ କରିଥିଲେ। ଆଇପିସି 1860 ଧାରା 498 ଏ, ଧାରା 323, ଧାରା 294, ଧାରା 506, ଧାରା 34ରେ ମାମଲା ରୁଜୁ କରି ପୀଡ଼ିତା ଓ ତାଙ୍କ ପରିବାରଙ୍କୁ 10 ଘଣ୍ଟା 30 ମିନିଟ୍ରେ ଘରକୁ ଫେରାଇ ଦେଇଥିବା ଦେଖିବାକୁ ମିଳିଥିଲା। ଗୋଟେ ପୀଡ଼ିତା ଅଭିଯୋଗ କରିବାକୁ ରାମନାଗୁଡ଼ା ଥାନାକୁ ଗଲେ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଛି ବୋଲି ପୀଡ଼ିତା ଓ ତାଙ୍କ ପରିବାର ମତ ରଖିଥିଲେ। ବର୍ତ୍ତମାନର ସରକାର ମାନ୍ୟବର ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୋଲିସ ବିଭାଗକୁ ସାଧାରଣ ଲୋକଙ୍କୁ ସୁସମ୍ମାନରେ ନ୍ୟାୟ ଦେବାରେ ତତ୍ପର ହୁଅନ୍ତୁ କହିଥିବା ବେଳେ ଏଠାରେ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଅବମାନନା କରିବାକୁ ଦେଖିବାକୁ ମିଳିଥିଲା। ପୀଡ଼ିତା କଳ୍ପନା ପାତିକାଙ୍କୁ ରାମନାଗୁଡ଼ା ପୋଲିସ କେବେ ଓ କିଭଳି ଭାବେ ନ୍ୟାୟ ଦେବ ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କଳ୍ପନା ଲିମା।
କୋଉ ଗାଁ ତମର?
ଆମର ଗାଁ ଝାରଲିଂ। ହେଲେ ଥାନାକୁ ଆସିଲୁ ଯେ ମୋ ଶାଶୁ ଶ୍ୱଶୁର ମୋତେ ମାରି ପକେଇଲେ ତିନି ଜଣ ହେଇକରି।
ଥାନା କ'ଣ ପାଇଁ ଆସିଥିଲ? କ'ଣ ପାଇଁ?
ମୋ ସାନ ଶାଶୁ କ'ଣ ପାଇଁ ବୋଲେ ଡିମାଣ୍ଡ ପାଇଁ ବୋଲିକି ମାରିଲେ।
କ'ଣ ଡିମାଣ୍ଡ କରୁଛନ୍ତି?
କ'ଣ ଗାଡ଼ି ସୁନା ଦରକାର ତାଙ୍କରକୁ, ସେଇଟା ପାଇଁ ବୋଲି ମୋତେ ମାରିଲେ।
ତ ମ୍ୟାରେଜ କୋଉଠି ହେଇଛ?
ମ୍ୟାରେଜ ଝାରଲିଂ ମ୍ୟାରେଜ ହେଇଛି।
ଝାରଲିଂ କାହାକୁ ମ୍ୟାରେଜ ହେଇଛ?
ସୋମନାଥ ଲିମାକୁ।
ସେ ତମ ହଜବେଣ୍ଡ କିଛି କହୁନାହାନ୍ତି କି?
କିଛି କହୁନାହାନ୍ତି। ଦୁଇଟା ଛୁଆ ବି ଅଛନ୍ତି, ପୁଅ ଝିଅ ଅଛନ୍ତି, ତାଙ୍କୁ ବି ଧରା ଛୁଆଁ ଦେଉନାହାନ୍ତି କି ପଇସା ପତ୍ର ବି ପଠଉନାହାନ୍ତି।
ତମେ କେମିତି ଚଳୁଛ?
ସବୁବେଳେ ଖାଲି ଛାଡ଼ି ଦେଶକୁ ଦେଶକୁ ଛାଡ଼ିକି ଯାଉଥିବ ବା।
ତମେ କେମିତି ଚଳୁଛ?
ମୋ ମା ଘରେ ଏକା ଚଳୁଛି ଆଜ୍ଞା। ମା ଘରେ ଏକା ସବୁବେଳେ ରହୁଛି ବୋଲିକି ତାଙ୍କେ ସେମିତି ଉତ୍ପାତ ହେଉଛନ୍ତି।
କେତେ ବର୍ଷ ହେଲା ବାହା ହେଇକିରି?
ବାହା ହେଇକରି 7 ବର୍ଷ ହେଉଛି।
7 ବର୍ଷ କୋଉଠି ଥିଲ?
7 ବର୍ଷ ମା ଘରକୁ ଇଆଡ଼କୁ ଟିକେ ସିଆଡ଼କୁ ଟିକେ, ମା ଘରକୁ ବେଶୀ ଥିବାର।
ଏବେ ତୁମକୁ କିଏ ବାଡ଼େଇଛନ୍ତି?
ଏବେ ମୋ ଶାଶୁ ଶ୍ୱଶୁର ଆଉ ମୋ ସାନ ଶାଶୁ ବାଡ଼େଇଛନ୍ତି।
ଥାନା ବାଲା କ'ଣ କହିଲେ?
ହଁ କହିଲେ, ଏଫଆଇଆର୍ ଦେଲେ।
କ'ଣ କହିଲେ ତାଙ୍କେ?
କ'ଣ କହିଲେ, ହଁ ଆମେ କୋର୍ଟକୁ ଯିବୁ ବୋଲିକି କହିଲେ ପରା।
ହାଁ?
ରାଜି ହେଲେ ଆଜ୍ଞା।
କ'ଣ ରାଜି ହେଲା?
ତାଙ୍କର ଥାନାକୁ ଆଣିବୁ ବୋଲିକି।
କେସ୍ ଦେଇଛ?
ହଁ, ଦେଇଛୁ।
ଏଫଆଇଆର୍ କପି ଦେଲେ?
ହଁ, ଦେଲେ।
ଆଉ କ'ଣ ବୋଲି କହିଲେ?
ଆଉ କ'ଣ କହିଲେ, ଆହୁରି କାଲିକି ଆସ ବୋଲି କହିଲେ।
କାଲିକି ଆସ ବୋଲି କହିଲେ। ଏବେ ତମେ କ'ଣ ଚାହୁଁଛ?
ମୁଁ କ'ଣ ଚାହୁଁଛି, ତାଙ୍କରକୁ ଆଣିକି ପୁରନ୍ତୁ ଥାନାରେ କୁହନ୍ତୁ।
ତ ମାରିବା କାରଣ କ'ଣ?
ମାରିବା କାରଣ ବୋଲେ ସାମାନ ଡିମାଣ୍ଡ ପାଇଁ ତ, ଗାଡ଼ି ଗୁଡ଼ା ସୁନା ପାଇଁ ବୋଲିକି ମୋତେ ଝଗଡ଼ା କରିଛନ୍ତି।
ଲଭ୍ ମ୍ୟାରେଜ୍ କରିଥିଲ ନା ଆରେଞ୍ଜ ମ୍ୟାରେଜ୍ କରିଥିଲ?
ଲଭ୍ ମ୍ୟାରେଜ୍ କରିଛି।
ଲଭ୍ ମ୍ୟାରେଜ୍
ହଁ।
କ'ଣ ପାଇଁ ଆସିଥିଲ ମା ଥାନାକୁ?
ଏଫଆଇଆର୍ ଦେବା ପାଇଁ ଆସିଥିଲି।
କେତେବେଳେ ଆସିଥିଲ?
3ଟା ବେଳେ ଆସିଥିଲି ଆଜ୍ଞା।
3ଟାରୁ ଏବେ 10ଟା ଅଧେ ହେଲାଣି, କ'ଣ ପାଇଁ ଏତେ ସମୟ ରହିଲ?
ହଁ, ତାଙ୍କେ 10ଟା, ହଁ, ଟିକେ ସମୟ ପରେ ଟିକେ ସମୟ ପରେ 10ଟା ସମୟ ହେଇଗଲାଣି ସିନା ଦେଉନଥିଲେ, ଏବେ ଏବେ କପି ଦେଲେ।
ଆଉ ଏଫଆଇଆର୍ କପି ପାଇଁ ବୋଲି ରହିଗଲ?
ହଁ, ଏଫଆଇଆର୍ କପି।
3ଟାରୁ ଆସିକି 10ଟା ଅଧେ ପର୍ଯ୍ୟନ୍ତ ତୁମକୁ ରଖିଲେ ଥାନା?
ହଁ।
ତମେ କହିଲନି ଆମର ଗାଁ ବହୁତ ଦୂର, ଆମେ
କହିଲୁ ଆଜ୍ଞା, ବହୁତ ଦୂର ବୋଲି କହିଲୁ। ଟିକେ ଯୋଗ, ଟିକେ ଯୋଗ, ଟିକେ ସମୟ ଯୋଗ ବୋଲିକି କହିଲେ।
ଏଫଆଇଆର୍ ଦେଲେ ତାଙ୍କୁ ଧରିକି ଆଇଲେ କି?
ନା, ଆସିନାହାନ୍ତି। ଧରିକି ଆସିବୁ ବୋଲି କହିଲେ।
ଆଉ ସେଥିପାଇଁ ତୁମେ ଜଗିକି ଥିଲ?
ହଁ।
ବର୍ତ୍ତମାନ ସେମାନେ ଯାଇଥିଲେ, ଆସିଲେ କି?
ନା, ଆସିନାହାନ୍ତି।
ଯାହାକୁ ଆଣିବାକୁ ଯାଇଥିଲେ, ଯାହା ନାଁରେ ଏଫଆଇଆର୍ ଦେଇଛ, ସେମାନଙ୍କୁ ଧରିକି ଆସିଲେ କି?
ହଁ। ନା, ଆସିନାହାନ୍ତି ତ। ମୋର ଦୁଇଟା ପୁଅ ଗୋଟେ, ଝିଅ ଗୋଟେ।
କେତେ ବର୍ଷ ହେଉଛି ପୁଅକୁ, ଝିଅ କେତେ?
ପୁଅକୁ 6 ବର୍ଷ ଅଛି, ଝିଅକୁ 4 ବର୍ଷ ଅଛି।
ତମର?
ହଜବେଣ୍ଡ କୋଉଠି ଅଛନ୍ତି?
ମୋ ହଜବେଣ୍ଡ ବେଙ୍ଗଲୋରରେ ଥାଉଛି, ସବୁବେଳେ ବାହାରକୁ ଯାଉଛି। ମୋ ଶାଶୁ ଶ୍ୱଶୁର ବି ଦେଖୁନାହାନ୍ତି ବୋଲିକି ମା ବାପା ଘରେ ରହୁଛି।
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର ଟୋଟାଲି ପଡ଼ିବେ ନାହିଁ, ମାରାପିଟା କରୁଛନ୍ତି ସବୁବେଳେ, ବାଡ଼ା ବାଡ଼େଇ।
ମାରପିଟା କରୁଛନ୍ତି?
କ'ଣ ପାଇଁ ବୋଲେ ଆଉ ଡିମାଣ୍ଡ ପାଇଁ ଏକା ଝଗଡ଼ା କରୁଛନ୍ତି ତାଙ୍କେ।
କ'ଣ ଡିମାଣ୍ଡ କରୁଛନ୍ତି ସେମାନେ?
ତାଙ୍କରକୁ ସୁନା ଗାଡ଼ି ଦରକାର ତାଙ୍କରକୁ। ଆଉ
ଏ ବିଷୟରେ ତମେ ବାପା ମାକୁ କହିଛ?
ନା, କହିନୁ।
ଗାଡ଼ି ସୁନା ଡିମାଣ୍ଡ କରୁଛନ୍ତି ବୋଲି କହିନ?
ଏବେ କହିଲା ପାଇଁ ଏକା ମୁଁ ଏଫଆଇଆର୍ ଦେଲି।
ଆଚ୍ଛା।
ଗୁଣୁପୁର ରାମନାଗୁଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।